ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 2 କୋଟି 72 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଜଳେଶ୍ୱର ସ୍ଥିତ ଝାଡ଼େଶ୍ୱରପୁର ବସ୍ତିରେ ଥିବା ଡାଇମଣ୍ଡ ହୋଟେଲରେ ବ୍ରାଉନ୍ ସୁଗର କାରବାର ଚାଲିଥିବା ନେଇ ସୂଚନା ପାଇ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଉଭୟ ଟିମ୍ ଚଢ଼ାଉ କରି 2 କେଜି 720 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛନ୍ତି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 2 କୋଟି 72 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ପୋଲିସ 1 କେଜି 220 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଥିବା ବେଳେ ଅବକାରୀ ବିଭାଗ 1 କେଜି 500 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଏ ଘଟଣାରେ ଅବକାରୀ ବିଭାଗ ମୁକ୍ତାର ଅଲି ଖାନ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିବା ବେଳେ ଦୁଇ ଜଣ ମହିଳା ବି ଅଟକ ଥିବା ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 2 କୋଟି 72 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଜଳେଶ୍ୱର ସ୍ଥିତ ଝାଡ଼େଶ୍ୱରପୁର ବସ୍ତିରେ ଥିବା ଡାଇମଣ୍ଡ ହୋଟେଲରେ ବ୍ରାଉନ୍ ସୁଗର କାରବାର ଚାଲିଥିବା ନେଇ ସୂଚନା ପାଇ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଉଭୟ ଟିମ୍ ଚଢ଼ାଉ କରି 2 କେଜି 720 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛନ୍ତି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 2 କୋଟି 72 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ପୋଲିସ 1 କେଜି 220 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଥିବା ବେଳେ ଅବକାରୀ ବିଭାଗ 1 କେଜି 500 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଏ ଘଟଣାରେ ଅବକାରୀ ବିଭାଗ ମୁକ୍ତାର ଅଲି ଖାନ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିବା ବେଳେ ଦୁଇ ଜଣ ମହିଳା ବି ଅଟକ ଥିବା ସୂଚନା ରହିଛି।